ଓମ୍ ଶାନ୍ତି। 12/7/2025। ମୁରଲୀର ପ୍ରଶ୍ନୋତ୍ତର। ଏହି ପ୍ରଶ୍ନୋତ୍ତର ପରମାତ୍ମା ଶିବ ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ ପ୍ରଦାନ କରିଥିବା ଜ୍ଞାନାମୃତ ଉପରେ ପର୍ଯ୍ୟବେସିତ। ଏଥିରେ ବ୍ୟବହୃତ ହୋଇଥିବା ବାବା ଶବ୍ଦ ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବବାବାଙ୍କ ନିମନ୍ତେ ପ୍ରୟୋଗ ହୋଇଛି ବୋଲି ବୁଝିବାକୁ ଅନୁରୋଧ। ପ୍ରଥମ ପ୍ରଶ୍ନ, ପ୍ରକୃତ ବୈଷ୍ଣବ କିଏ ଏବଂ କିଏ ନୁହନ୍ତି? ଉତ୍ତର, ବିଷ୍ଣୁଙ୍କ ଗୁଣଧାରଣ କରିବାର ଲକ୍ଷ୍ୟ ନେଇ ଯେଉଁମାନେ ପୁରୁଷାର୍ଥ କରୁଥାନ୍ତି, ସେମାନେ ପ୍ରକୃତ ବୈଷ୍ଣବ ଅଟନ୍ତି। ସେମାନେ ଭୋଜନରେ ସଂଯମତା ଆଚରଣ କରିବା ସହିତ ପବିତ୍ର ମଧ୍ୟ ରହିଥାନ୍ତି। ଅନ୍ୟପକ୍ଷରେ ଯେଉଁମାନେ ନିରାମିଷ ଅର୍ଥାତ୍ ମାଂସ, ମଦ ଆଦି ନ ଖାଉଥିଲେ ମଧ୍ୟ ଯଦି ବିକାରଗ୍ରସ୍ତ ହୋଇଥାନ୍ତି, ସଂଯମତା ରକ୍ଷା କରିପାରନ୍ତି ନାହିଁ, ବାବା ସେମାନଙ୍କୁ ପ୍ରକୃତ ବୈଷ୍ଣବ କହିନଥାନ୍ତି। ଦ୍ୱିତୀୟ ପ୍ରଶ୍ନ, ଜୀବନ ରୂପୀ ନୌକା ଏହି ମାୟା ସଂସାର ରୂପକ ନଦୀ ପାର ହୋଇନପାରିବାର ମୁଖ୍ୟ ବାଧକ ବା ଅବଗୁଣ କ'ଣ ଅଟେ? ଜୀବନ ରୂପୀ ନୌକା ପାର ହେବାର ବିଧି କ'ଣ ଅଟେ? ଉତ୍ତର, ମୋହ ହେଉଛି ମୁଖ୍ୟ ଅବଗୁଣ, ଯାହା ଜୀବନ ରୂପୀ ନୌକାକୁ ପାର ହେବାରେ ସବୁଠାରୁ ବଡ଼ ବାଧକ। ସବୁଠାରୁ ବଡ଼ ଅବଗୁଣ ହେଲା ମୋହ। ମୋହ କାରଣରୁ ସମ୍ବନ୍ଧୀମାନଙ୍କର ସ୍ମୃତି ବାରମ୍ବାର ଆସିଥାଏ। ଯଦି କାହାର କେହି ସମ୍ବନ୍ଧୀ ମରିଯାଉଛନ୍ତି, ତେବେ 12 ମାସ ପର୍ଯ୍ୟନ୍ତ ତାଙ୍କୁ ମନେ ପକାଇଥାନ୍ତି, ମୁହଁ ଘୋଡ଼େଇ କାନ୍ଦିଥାନ୍ତି, ସେମାନଙ୍କ କଥା ମନେ ପଡ଼ିଥାଏ। ଯେମିତି ମନ ଓ ବୁଦ୍ଧି ସଦାବେଳେ ମୋହବଶତଃ ସମ୍ବନ୍ଧୀମାନଙ୍କ ଆଡ଼କୁ ଯାଉଛି, ଯଦି ଏହିପରି ବାବାଙ୍କର ସ୍ମୃତି ଆମ ମନକୁ ଆନ୍ଦୋଳିତ କରିବ, ଦିନ ରାତି ଆମେ ବାବାଙ୍କୁ ହିଁ ମନେ ପକାଇବା, ତେବେ ଆମର ବେଡ଼ା ପାର ହୋଇଯିବ। ଯେପରି ଲୌକିକ ସମ୍ବନ୍ଧୀମାନଙ୍କୁ ମନେ ପକାଉଛୁ, ସେହିପରି ଯଦି ବାବାଙ୍କୁ ମନେ ପକାଇବା, ତେବେ ଆମର ଓହୋ ସୌଭାଗ୍ୟ। ବାବା କହୁଛନ୍ତି, ଯେପରି ସ୍ତ୍ରୀ ତାର ପତିକୁ ମନେ ପକାଏ, ସେହିପରି ବାବାଙ୍କୁ ଯଦି ମନେ ପକାଇବା, ତେବେ ଆମର ବିକର୍ମ ବିନାଶ ହୋଇଯିବ। ବାବା ଉପାୟ ବତାଉଛନ୍ତି। ଏଣୁ ମୋହ ଅବଗୁଣଟି ଗୁଣରେ ପରିଣତ ହୋଇଗଲେ ବେଡ଼ା ଅର୍ଥାତ୍ ଜୀବନ ରୂପୀ ନୌକା ପାରି ହୋଇପାରିବ। ତୃତୀୟ ପ୍ରଶ୍ନ, ସଂକଳ୍ପ ଶକ୍ତିର ବିଶେଷତା କ'ଣ ଏବଂ ଏହି ଶକ୍ତିକୁ ସଞ୍ଚୟ କରିବାର ଉପାୟ କ'ଣ ଅଟେ? ଉତ୍ତର, ବ୍ରହ୍ମା ବାବା ଶ୍ରେଷ୍ଠ ସଂକଳ୍ପ ଦ୍ୱାରା ପିଲାମାନଙ୍କୁ ଆବାହନ କରୁଥିଲେ, ଅର୍ଥାତ୍ ସଂକଳ୍ପର ରଚନା ରଚିଥିଲେ। ତାଙ୍କର ଶ୍ରେଷ୍ଠ ଶକ୍ତିଶାଳୀ ସଂକଳ୍ପ ହିଁ ଆତ୍ମାମାନଙ୍କୁ ପ୍ରେରିତ କରି ଭିନ୍ନ ଭିନ୍ନ ଧର୍ମର ପରଦା ଭିତରୁ ବାହାର କରି ନିକଟକୁ ଆଣିଥିଲା। ଅନ୍ୟକୁ ପ୍ରେରିତ କରି ଭିନ୍ନ ଭିନ୍ନ ଅନ୍ୟକୁ ପ୍ରେରିତ କରିବା ଏହା ସଂକଳ୍ପ ଶକ୍ତିର ବିଶେଷତା ଅଟେ। ଏହି ଶକ୍ତିକୁ ସଞ୍ଚୟ କରିବାର ଉପାୟ ହେଉଛି ନିଜର ସଂକଳ୍ପ ଶକ୍ତିକୁ ଅଧିକ ଖର୍ଚ୍ଚ ବା ବ୍ୟର୍ଥରେ ନଷ୍ଟ କରିବା ନାହିଁ। ତେବେ ଶ୍ରେଷ୍ଠ ସଂକଳ୍ପର ପ୍ରାପ୍ତି ଶ୍ରେଷ୍ଠ ହେବ। ଚତୁର୍ଥ ପ୍ରଶ୍ନ, ସଂକଳ୍ପରେ ମଧ୍ୟ ପବିତ୍ର ହେବା ପାଇଁ ବାବା କାହିଁକି କହୁଛନ୍ତି?
ଉତ୍ତର, କାରଣ ଅପବିତ୍ରତା ବିକାର ରୂପୀ ଭୂତମାନଙ୍କୁ ଆବାହନ ବା ନିମନ୍ତ୍ରଣ କରିଥାଏ। ସେଥିପାଇଁ ସଂକଳ୍ପରେ ମଧ୍ୟ ପବିତ୍ର ରହିବା ପାଇଁ ବାବା କହୁଛନ୍ତି। ପଞ୍ଚମ ପ୍ରଶ୍ନ, ଜ୍ଞାନ, ଗୁଣ ଏବଂ ଶକ୍ତିର ସାଗର ଗର୍ଭ ଭିତରକୁ ପ୍ରବେଶ କରିବା ପାଇଁ ବାବା କାହିଁକି ଉପଦେଶ ଦେଇଛନ୍ତି? ଉତ୍ତର, ଆଜି ପର୍ଯ୍ୟନ୍ତ ଆମେମାନେ ଜ୍ଞାନର ସାଗର, ଗୁଣର ସାଗର, ଶକ୍ତିର ସାଗରର ଉପର ସ୍ତରର ଲହଡ଼ିରେ ଖେଳୁଛୁ। କିନ୍ତୁ ଏବେ ଯଦି ସାଗରର ଗର୍ଭକୁ ଚାଲିଯିବା, ତେବେ ଅନେକ ପ୍ରକାରର ବିଚିତ୍ର ଅନୁଭବର ରତ୍ନ ପ୍ରାପ୍ତ କରି ଆମେ ସମର୍ଥ ଆତ୍ମା ହୋଇଯିବା। ସାଗରର ଗର୍ଭକୁ ଯାଇ ଅନୁଭବ ରୂପୀ ରତ୍ନରେ ସମ୍ପନ୍ନ ହୋଇଯିବା। ଏହା ଆମକୁ ସମର୍ଥ ଆତ୍ମା କରିଦେବ। ସମର୍ଥ ଆତ୍ମା ହେବା ପାଇଁ ଯୋଗ, ଶକ୍ତି ଏବଂ ଜ୍ଞାନର ପ୍ରତ୍ୟେକ ବିଶେଷତା ତଥା ମୁଖ୍ୟ ପଏଣ୍ଟ ଗୁଡ଼ିକର ଅଭ୍ୟାସ କରିବା ଉଚିତ। ଏଇଭଳି ଅଭ୍ୟାସୀ ତଥା ଲଗନରେ ମଗନ ରହୁଥିବା ଆତ୍ମାମାନଙ୍କ ସମ୍ମୁଖରେ କୌଣସି ପ୍ରକାରର ବିଘ୍ନ ତିଷ୍ଠି ପାରିବ ନାହିଁ। ସେଥିପାଇଁ ସର୍ବଦା ଅଭ୍ୟାସର ପ୍ରୟୋଗ ଶାଳାରେ ବସିଯିବା ଆବଶ୍ୟକ। ଷଷ୍ଠ ପ୍ରଶ୍ନ, ଯଦି କେହି କିଛି ଖରାପ କଥା କହୁଛି କ'ଣ କରିବା? ଉତ୍ତର, ଯେପରି ବାବା ଅପକାରୀର ମଧ୍ୟ ଉପକାର କରୁଛନ୍ତି, ସେହିପରି ଆମକୁ ବାବାଙ୍କୁ ଅନୁକରଣ କରିବାକୁ ହେବ। ଯଦି କେହି କିଛି ଖରାପ କଥା କହୁଛି, ତେବେ ଶୁଣି ନ ଶୁଣିଲା ପରି ରହିବା ଆବଶ୍ୟକ। ଏହା ସହିତ ହର୍ଷିତ ମୁଖ ହୋଇ ରହିବାକୁ ହେବ। ଏକ ବାବାଙ୍କ ଠାରୁ ଶୁଣିବାକୁ ହେବ। ସୁଖଦାୟୀ ହୋଇ ସୁଖ ଦେବାକୁ ହେବ। ପରସ୍ପର ମଧ୍ୟରେ କେବେ ବି ଲଢ଼େଇ ଝଗଡ଼ା କରିବାର ନାହିଁ। ସେହି ବ୍ୟକ୍ତି ପ୍ରତି ଧ୍ୟାନ ନ ଦେଇ ବୁଦ୍ଧିମାନ ଭାବେ ନିଜର ବୁଦ୍ଧିରୂପକ ଝୁଲାମୁଣିକୁ ଅବିନାଶୀ ଜ୍ଞାନରତ୍ନରେ ଭରପୁର କରିଦେବାକୁ ହେବ। ସପ୍ତମ ପ୍ରଶ୍ନ, ଆତ୍ମା ସମ୍ପର୍କରେ ବାବା ଆଜି କ'ଣ କହିଛନ୍ତି? ଉତ୍ତର, ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇବା ଆବଶ୍ୟକ। ସନ୍ନ୍ୟାସୀମାନଙ୍କୁ ପବିତ୍ର ଆତ୍ମା କୁହାଯାଏ ଏବଂ ଯେଉଁମାନେ ଦାନ ଆଦି କରନ୍ତି ସେମାନଙ୍କୁ ପୁଣ୍ୟ ଆତ୍ମା କୁହାଯାଏ। ଏଥିରୁ ପ୍ରମାଣିତ ହେଉଛି ଯେ ଆତ୍ମା ହିଁ ଦାନ ପୁଣ୍ୟ କରୁଛି, ତେଣୁ ପୁଣ୍ୟ ଆତ୍ମା ବା ପବିତ୍ର ଆତ୍ମା ବୋଲି କୁହାଯାଏ। ଆତ୍ମା ନିର୍ଲେପ ନୁହେଁ। ସାଧୁମାନଙ୍କୁ ମହାନ ଆତ୍ମା କହିଥାନ୍ତି, କିନ୍ତୁ ମହାନ ପରମାତ୍ମା ବୋଲି କୁହାଯାଏ ନାହିଁ। ତେଣୁ ପରମାତ୍ମାଙ୍କୁ ସର୍ବବ୍ୟାପୀ କହିବା ଭୁଲ ଅଟେ। ସମସ୍ତେ ଆତ୍ମା ଅଟନ୍ତି। ଯିଏ ବି ହୁଅନ୍ତୁ, ସମସ୍ତଙ୍କ ଭିତରେ ଆତ୍ମା ଅଛି। ଶିକ୍ଷିତମାନେ ତ ପ୍ରମାଣିତ କରୁଛନ୍ତି ଯେ ବୃକ୍ଷରେ ମଧ୍ୟ ଆତ୍ମା ଅଛି। କହିଥାନ୍ତି 84 ଲକ୍ଷ ଯୋନିରେ ମଧ୍ୟ ଆତ୍ମା ଅଛି। ପାଠ କରି କରି ଆତ୍ମା କେବେ ଘୋରି ହୁଏ ନାହିଁ, ଛୋଟ ବଡ଼ ହୋଇନଥାଏ। ଆତ୍ମା ତ ରହିଲେ ବୃଦ୍ଧି କିପରି ହେବ? ଆତ୍ମା ନ ରହିଲେ ବୃଦ୍ଧି କିପରି ହେବ? ମନୁଷ୍ୟମାନଙ୍କର ଯେଉଁ ଆତ୍ମା ଅଛି ତାହା ଜଡ଼ ବସ୍ତୁରେ ଯାଇପାରିବ ନାହିଁ। ବାବା ପିଲାମାନଙ୍କୁ କହୁଛନ୍ତି ଯେ ଦେହର ସମ୍ବନ୍ଧକୁ ଛାଡ଼ି ନିଜକୁ ଆତ୍ମା ଭାବ। ମାମେକମ୍ ୟାଦ କର, ଅର୍ଥାତ୍ ମୋତେ ମନେ ପକାଅ। ବୁଝିବା ଦରକାର, ବାସ୍ ଆମର 84 ଜନ୍ମ ଏବେ ପୂର୍ଣ୍ଣ ହେଲା। ଅଷ୍ଟମ ପ୍ରଶ୍ନ, ବାବାଙ୍କୁ କାହିଁକି ଶିକ୍ଷକ କୁହାଯାଉଛି? ଉତ୍ତର, ବାବା ଆମକୁ ନୂଆ ଦୁନିଆ ପାଇଁ ରାଜଯୋଗର ପାଠପଢ଼ା ଶିଖାଉଛନ୍ତି, ତେଣୁ ସିଏ ଶିକ୍ଷକ ଅଟନ୍ତି। ନବମ ପ୍ରଶ୍ନ, ଜ୍ଞାନକୁ ନେଇ ଉଚ୍ଚ ପଦ କିପରି ପ୍ରାପ୍ତ ହୋଇଥାଏ? ଉତ୍ତର, ଏହି ଜ୍ଞାନକୁ ଯେଉଁମାନେ ଅଧିକ ବୁଝନ୍ତି, ଧାରଣ କରନ୍ତି ଏବଂ ଅନ୍ୟମାନଙ୍କୁ ବୁଝାଇଥାନ୍ତି, ସେମାନଙ୍କର ନାମ ପ୍ରସିଦ୍ଧ ହୋଇଯାଏ ଏବଂ ସେମାନେ ଉଚ୍ଚ ପଦ ପାଇଥାନ୍ତି। ଦଶମ ପ୍ରଶ୍ନ, କେଉଁ କଥାରୁ ପ୍ରମାଣିତ ହେଉଛି ଯେ ଭାରତରେ ନୂଆ ଦୁନିଆର ପବିତ୍ର ଆତ୍ମାମାନେ ଥିଲେ? ଉତ୍ତର, ଶାନ୍ତିଧାମ ଏବଂ ସୁଖଧାମ ପବିତ୍ର ଧାମ ଅଟେ। ସୁଖଧାମ ନିବାସୀ ଦେବତାମାନଙ୍କ ଆଗରେ ସମସ୍ତେ ମଥା ନୁଆଇଥାନ୍ତି। ଗାଉଛନ୍ତି ନା, ମୁଁ ଗୁଣହୀନ, ମୋ ଭିତରେ କୌଣସି ଗୁଣ ନାହିଁ। ଏଥିରୁ ପ୍ରମାଣିତ ହେଉଛି ଯେ ଭାରତରେ ନୂଆ ଦୁନିଆରେ ପବିତ୍ର ଆତ୍ମାମାନେ ଥିଲେ, ଉଚ୍ଚ ପଦଧାରୀ ଥିଲେ। ଏକାଦଶ ପ୍ରଶ୍ନ, କେଉଁମାନଙ୍କ ଭଳି ନିଜର ଚାର୍ଟ ରଖିବା ଅତି ଆବଶ୍ୟକ ଅଟେ? ଉତ୍ତର, ବ୍ୟବସାୟୀମାନେ ପ୍ରତିଦିନ ନିଜର ହିସାବ ଖାତା ଦେଖିଥାନ୍ତି। ଆଜି ଏତିକି ଖର୍ଚ୍ଚ ହେଲା, ଏତିକି ଫାଇଦା ହେଲା, ବାଲାନ୍ସ ପ୍ରତିଦିନ ବାହାର କରିଥାନ୍ତି। କେହି କେହି ତ ମାସକୁ ମାସ ବାହାର କରନ୍ତି। ବ୍ୟବସାୟୀମାନଙ୍କ ଭଳି ଏଠାରେ ମଧ୍ୟ ନିଜର ଚାର୍ଟ ରଖିବା ଅତି ଆବଶ୍ୟକ, କାରଣ ଏହି ଚାର୍ଟ ଦ୍ୱାରା ଆମେ ପିଲାମାନେ ସୌଭାଗ୍ୟଶାଳୀ, ହଜାର ଗୁଣା ଭାଗ୍ୟଶାଳୀ, କୋଟି କୋଟି ଗୁଣା ଭାଗ୍ୟଶାଳୀ, ପଦମ ଅରବ ଖରବ ଭାଗ୍ୟଶାଳୀ ହୋଇପାରିବୁ। ଦ୍ୱାଦଶ ପ୍ରଶ୍ନ, କେଉଁ ପିଲାମାନେ ଗୋଲାପ ଫୁଲ ଅଟନ୍ତି? ଉତ୍ତର, ଯେଉଁ ପିଲାମାନେ ନିଜକୁ ସୌଭାଗ୍ୟଶାଳୀ ଭାବୁଛନ୍ତି, ସେମାନେ ନିଶ୍ଚିତ ଭଲ ରୂପେ ବାବାଙ୍କୁ ମନେ ପକାଉଥାନ୍ତି ଏବଂ ସେମାନେ ସୁଗନ୍ଧଯୁକ୍ତ ଗୋଲାପ ଫୁଲ ଅଟନ୍ତି। ତ୍ରୟୋଦଶ ପ୍ରଶ୍ନ, ଲକ୍ଷ୍ମୀନାରାୟଣ ମଧ୍ୟ ତ୍ରିକାଳଦର୍ଶୀ କାହିଁକି ନୁହନ୍ତି? ଉତ୍ତର, ତ୍ରିକାଳଦର୍ଶୀ ଅର୍ଥାତ୍ ଯାହା ପାଖରେ ସୃଷ୍ଟିଚକ୍ରର ଆଦି ମଧ୍ୟ ଅନ୍ତର ଜ୍ଞାନ ଉପଲବ୍ଧ। ଏହା ଏବେ ଆମ ବ୍ରାହ୍ମଣମାନଙ୍କୁ ମିଳିଛି। ଆମେ ଏବେ ତ୍ରିକାଳଦର୍ଶୀ ଅଟୁ। ଯଦିଓ ଆମେ ସତ୍ୟଯୁଗରେ ଲକ୍ଷ୍ମୀନାରାୟଣ ବା ଦେବୀ ଦେବତା ହେଉଛୁ, କିନ୍ତୁ ମଝିରେ ବିନାଶ ହୋଇଯାଉଥିବାରୁ ଏହି ଜ୍ଞାନ ପରମ୍ପରା କ୍ରମେ ସଙ୍ଗମ ଯୁଗରୁ ସତ୍ୟଯୁଗକୁ ଯାଇପାରେ ନାହିଁ। ଏଣୁ ଲକ୍ଷ୍ମୀନାରାୟଣ ମଧ୍ୟ ତ୍ରିକାଳଦର୍ଶୀ ନୁହନ୍ତି। ଏହି ସୃଷ୍ଟିରେ ଆମ ବ୍ୟତୀତ ଅନ୍ୟ କୌଣସି ମନୁଷ୍ୟ ତ୍ରିକାଳଦର୍ଶୀ ହୋଇପାରିବେ ନାହିଁ। ସତ୍ୟଯୁଗରେ ଲକ୍ଷ୍ମୀନାରାୟଣ ତ୍ରିକାଳଦର୍ଶୀ ହୋଇ କ'ଣ ବା କରିବେ? ଆମେ ଏଠାରେ ତ୍ରିକାଳଦର୍ଶୀ ହେଉଛୁ ଏବଂ ଅନ୍ୟକୁ ମଧ୍ୟ କରାଉଛୁ, କିନ୍ତୁ ସେଠାରେ ତ ସେଇଭଳି କିଛି ଆବଶ୍ୟକତା ହିଁ ନାହିଁ। ଚତୁର୍ଦ୍ଦଶ ପ୍ରଶ୍ନ, ଆମ ସହିତ ବିନାଶର ସମ୍ପର୍କ କ'ଣ ଅଟେ? ଉତ୍ତର, ଆମେ ଯେବେ 16 କଳା ସମ୍ପୂର୍ଣ୍ଣ ହୋଇଯିବା, ସେତେବେଳେ ବିନାଶର ସାମଗ୍ରୀ ତିଆରି ହେବା ମଧ୍ୟ ସମ୍ପୂର୍ଣ୍ଣ ହୋଇଯିବ। ସେମାନେ ବିନାଶ ପାଇଁ ପ୍ରସ୍ତୁତ ହେଉଛନ୍ତି, ଆମେ ଅବିନାଶୀ ପଦ ପାଇଁ ପ୍ରସ୍ତୁତ ହେଉଛୁ। ପଞ୍ଚଦଶ ପ୍ରଶ୍ନ, ଏହି ଜ୍ଞାନ ମାର୍ଗରେ କାହାର ଚରିତ୍ର ସବୁଠାରୁ ଶ୍ରେଷ୍ଠ ଅଟେ? ଉତ୍ତର, ଯିଏ ସବୁଠାରୁ ବେଶୀ ପଢ଼ିଥାନ୍ତି ଏବଂ ପଢ଼ାଉଥାନ୍ତି ସେମାନଙ୍କର ଚରିତ୍ର ଭଲ ହୋଇଥାଏ। ସେହି ଦୃଷ୍ଟିରୁ ମାମ୍ମା ବାବାଙ୍କର ଚରିତ୍ର ସବୁଠାରୁ ଶ୍ରେଷ୍ଠ ଅଟେ। ସେ ବ୍ରହ୍ମା ପୁଣି ହୋଇଗଲେ ବଡ଼ ମାମ୍ମା, ଯାହାଙ୍କଠାରେ ପ୍ରବେଶ କରି ଶିବ ବାବା ପିଲାମାନଙ୍କୁ ରଚନା କରୁଛନ୍ତି, ଅର୍ଥାତ୍ ମାତା ପିତା ଏକାଠି ଅଛନ୍ତି। ଷୋଡ଼ଶ ପ୍ରଶ୍ନ, ଗୋଟିଏ କଳ୍ପରେ ଯେଉଁମାନେ ଦେବୀ ଦେବତା ହୁଅନ୍ତି, ଅନ୍ୟ କଳ୍ପରେ ସେମାନଙ୍କ ସ୍ଥାନରେ ଅନ୍ୟ ଆତ୍ମାମାନେ କ'ଣ ଦେବୀ ଦେବତା ହୋଇପାରିବେ? ଉତ୍ତର, ନା, ହୋଇପାରିବେ ନାହିଁ। ସତ୍ୟଯୁଗରେ ଯେଉଁମାନେ ଦେବତା ରହିଥାନ୍ତି, ଏବେ ପୁଣି ସେମାନେ ହିଁ ଆସିବେ। ଚକ୍ରର ପୁନରାବୃତ୍ତି ହେଉଛି। 84 ଜନ୍ମ ବି ସେମାନେ ହିଁ ନେବେ। ଅନ୍ୟ ଆତ୍ମାମାନେ ପୁଣି କେଉଁଠୁ ଆସିବେ? ଡ୍ରାମାରେ ଯେଉଁ ଅଭିନେତାମାନେ ଅଛନ୍ତି, କେହି ମଧ୍ୟ ଅଭିନୟରୁ ବିରତି ନେଇପାରିବେ ନାହିଁ। ଏହି ଚକ୍ର ଘୂରି ଚାଲିଥାଏ। ସପ୍ତଦଶ ତଥା ଶେଷ ପ୍ରଶ୍ନ, ବିଶ୍ୱଯୁଦ୍ଧକୁ ବାବା କେଉଁ ଯୁଦ୍ଧ ବୋଲି କହୁଛନ୍ତି? ଉତ୍ତର, ବିଶ୍ୱଯୁଦ୍ଧକୁ ବାବା ମହାଭାରତ ଯୁଦ୍ଧ ବୋଲି କହୁଛନ୍ତି। ଓମ୍ ଶାନ୍ତି।